ନମସ୍କାର, ମୁଁ ପ୍ରିୟା। ଛାଡ଼ଖାଇରେ ଆସନ୍ତୁ ବନାଇବା ଚିକେନ୍ ବିରିୟାନୀ। ମୋର ପ୍ରଥମ ଥର ବନାଉଛି। ତ ଚିକେନ୍ ମୁଁ ନେଇଯାଇଛି 650, 2ଟା ପିଆଜ, ଗୋଟେ ବଡ଼ ରସୁଣ ଆଉ ଅଧା ଇଞ୍ଚ ଅଦା। ତାକୁ ପେଷ୍ଟ ବନେଇ ଦେଇଛି। ତ ପେଷ୍ଟକୁ ମୁଁ ଚିକେନ୍ ଆଡ଼୍ କରୁଛି। ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର 2 ଚାମଚ। ତ ଏଥିରେ ରାଗ ଆସିନଥାଏ, କଲର୍ ଆସିଥାଏ। ଚିକେନ୍ ପାଉଡ଼ର ଗୋଟେ ବଡ଼ ଚାମଚ, ଦହି ଗୋଟେ ବଡ଼ କପ୍ ନେଇଛି। ହଳଦୀ ଗୁଣ୍ଡ ଗୋଟେ ବଡ଼ ଚାମଚ, ଗରମ ମସଲା ହାଫ୍ ଚାମଚ, ବିରିୟାନୀ ମସଲା 2 ଚାମଚ। ତ ସ୍ୱାଦ ଅନୁସାରେ ଲୁଣ ନେଇଯିବେ। ତାପରେ ତାକୁ ମ୍ୟାରିନେଟ୍ କରିକି ରଖିଦେବେ ଅଧଘଣ୍ଟେ। ତ ମୁଁ ଏପଟେ ଚାଉଳକୁ ଅଧଘଣ୍ଟା ହେଲା ବତୁରେଇ ଦେଇଥିଲି, ତାକୁ ଛାଙ୍କି ଦେଇଛି। ଗୋଟେ ବଡ଼ ସାଇଜ୍ ପିଆଜକୁ
ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଟିକେ ଛାଣିଦେବା। ଦେଖନ୍ତୁ, ଭାତ ବସାଇବା ପାଇଁ ମୁଁ ପାଣି ଗରମ କରିଦେଇଛି।
ଗୋଟେ ପାତ୍ରରେ ପାଣି ନେଇଛି।
ଗୋଟେ ଚାମଚ ତେଲ।
ଭାତ କରିବା ପାଇଁ ତେଲ ଗୋଟେ ଚାମଚ, ଗୋଟା ମସଲା ଗୋଟା ମସଲା ସବୁ ଥାଏ।
ଗୋଟା ମସଲା ସବୁ ଆଡ଼୍
ତ ସାଇ ଜିରା, ଡାଲଚିନି, ଗୁଜୁରାତି, ଅଳେଇଚ, ଗୋଲମରିଚ, ଜାଇତ୍ରୀ, ଜାଇଫଳ। ତ ଲୁଣ ସ୍ୱାଦ ଅନୁସାରେ ନେଇଯିବେ। ପାଣି ଫୁଟିଲା ପରେ ଚାଉଳକୁ ଆଡ଼୍ କରିବେ। ଭାତଟା ଟୋଟାଲି ମାନେ ଇଏ ହେଇନଥିବ, ଅଧାଳିଆ ହେଇଥିବ, କାରଣ ଆମେ ଯେଉଁ ଷ୍ଟିମ୍ ଦେବା ତା ଦେହରେ ବାକି ତକ ହେଇଯିବ। ଦେଖନ୍ତୁ, ଭାତ ମୋର ହେଇଗଲା। ମୁଁ ଏବେ ତାକୁ ଗୋଟେ ଛଙ୍କାରେ ଛାଙ୍କି ଦେଇଛି। ଦେଖନ୍ତୁ, ଏମିତି ଚିପିବେ ଯେମିତି ଭାଙ୍ଗି ହେବନି, ସେଇ ଟାଇପ୍ର। ବେଶୀ ବଏଲ୍ କରିବେନି। ତାପରେ ଆମେ ଚିକେନକୁ କଷିବା। ତ ମୁଁ ଏଠି ତେଲ ନେଇଯାଉଛି। ତ ଗୋଟା ମସଲା ସବୁ ନେଉଛି: ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଗୋଲମରିଚ। ତ ତେଲ ତାତିଗଲାଣି, ଗୋଟା ମସଲାକୁ ପକାଇଦେବି। ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରୁଛି। ତ ପିଆଜ ହେଇସାରିଲା ପରେ ସେ ଚିକେନକୁ ଯେଉଁ ରଖିଥିଲି ତାକୁ ଏଥିରେ ଆଡ଼୍ କରିଦେଉଛି। ତ ଘୋଡ଼େଇକି ମଝିରେ ମଝିରେ କଷିଦେବା।
ଦେଖନ୍ତୁ, ଚିକେନ୍ ହେଇସାରିଲାଣି। ମୁଁ ଏବେ କଞ୍ଚା ଲଙ୍କା
କଞ୍ଚା ଲଙ୍କା ଟିକେ 3ରୁ 4ଟା ପକାଇ ଦେଉଛି।
ତେଲ ଗୁଡ଼ା ବାହାରି ଆସିଲାଣି, ଚିକେନ୍ ବି ମୋର ହେଇସାରିଲାଣି। ତ ଏଇ ଟାଇପ୍ର ଜୁକ୍ ଜୁକ୍ ଟାଇପ୍ର ଟିକେ ରଖିବେ।
ତ ଏଇପରି ରଖିବା ଚିକେନଟାକୁ, ବେଶୀ ଗ୍ରେଭି ରଖିବା, ଏତିକି ଟିକେ ଗ୍ରେଭି ରଖିବା। ବନ୍ଦ କରିଦେଉଛି।
ତ ଲେୟାରିଂ ପାଇଁ ମୁଁ କାଜୁକୁ ଭାଜି ଦେଇଥିଲି, କିସମିସକୁ ଭାଜି ଦେଇଥିଲି, ପିଆଜକୁ ଭାଜି ଦେଇଥିଲି, ଧନିଆ ପତ୍ର, ପୋଦିନା ପତ୍ର କାଟି ଦେଇଛି, ଗୋଲାପ ଜଳ ଆଉ ବିରିୟାନୀର ସେଣ୍ଟ, ଗୋଟା ମସଲାକୁ ଗୁଣ୍ଡ କରିଦେଇଥିଲି, ଆଉ ଏଇଟା ହେଉଛି ଫୁଡ଼୍ କଲର୍। ତାକୁ ଟିକେ ପାଣି ପକାଇ ଦେଇକି ଗୋଳେଇଦେବି। ସେଥିରେ ଟିକେ ଦହି ନେଇଯାଇଥିଲି, ହାଫ୍ କପ୍ ଦହି ନେଇଥିଲି। ତାପରେ ଅଧା ଚିକେନ୍। ତ ଏଇ ଟାଇପ୍ର ଲେୟାରିଂ କରିବେ। ଦେଖନ୍ତୁ, ଭାତ ଗୁଡ଼ା ପୁରା ଗୋଟେ ଗୋଟେ ଟାଇପ୍ର ରହିଛି, ପୁରା ଖିଲା ଖିଲା ହେଇଛି। ତାପରେ ଏଥିରେ ଭାତ ଦେଇଦେବା। କାଜୁ କିଶମିଶ, ଭଜା ପିଆଜ, ପୋଦିନା ପତ୍ର ଆଉ ଧନିଆ ପତ୍ର। ତ ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ପୋଦିନା ପତ୍ର, ଧନିଆ ପତ୍ର। ଏଇଟା ନିହାତି ହିଁ ପକାଇବେ, ନହେଲେ ବିରିୟାନୀ ଭଲ ଲାଗିନଥାଏ। ଆଉ ତାପରେ ସେ ମସଲା, ଗୋଟା ମସଲା, ଜାଇତ୍ରୀ, ଜାଇଫଳ, ଲବଙ୍ଗ, ଗୋଲମରିଚ, ଗୁଜୁରାତି, ଡାଲଚିନି ଏଗୁଡ଼ା ସବୁ ଗୁଣ୍ଡ କରିଦେଇଥିଲି। ତ ଏ ଯେଉଁ ଫୁଡ଼୍ କଲର୍କୁ ପାଣି ପକାଇ ଦେଇକି ତ ଦେଖନ୍ତୁ, ଏତିକି ମାତ୍ର 2ରୁ 3 ଡ୍ରପ୍ ନେଇଛି ଏସେନ୍ସଟା, ବିରିୟାନୀ ଏସେନ୍ସଟା। ଗୋଲାପ ଜଳ ଗୋଟେ ଚାମଚ। ତ ପୁଣି ଥରେ ଆଉ ଅଳ୍ପ ଯାହା ଚିକେନ୍ ଥିଲା ତାକୁ ଲେୟାରିଂ କରିଦେବା। ପୁଣି ଭାତ ଦେଇଦେବା। ଯେମିତି କାଜୁ, କିସମିସ, ପିଆଜ, ଧନିଆ ପତ୍ର, ପୋଦିନା ପତ୍ର ଆଉ ଗୋଲାପ ଜଳ, ଫୁଡ଼୍ କଲର୍ ଏସବୁକୁ ଆଡ଼୍ କରିଦେବା। ତ ପ୍ରଥମେ ତାୱାକୁ ଗରମ କରିଦେବା। ଗରମ ସରିଲା ପରେ ତା ଉପରେ ବିରିୟାନୀ ପତ୍ରଟା ବସେଇଦେବା।
ତାୱା ଉପରେ
ତାପରେ ମୁଁ ଘିଅ ନେଇଯାଇଥିଲି, ଦେଖିଥିବେ।
ତାପରେ ଗୋଟେ ଏମିତି ଚାପୁଣଟେ ଦେଇଦେବେ।
ସେ ହେବା ଭିତରେ ଆମେ କଚମ୍ବର ବନେଇଦେବା। ତ କଚମ୍ବର ପାଇଁ ମୁଁ ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା 3ଟା, ଲୁଣ ନେଇକି ତାକୁ ଗ୍ରାଇଣ୍ଡ କରିଦେବି।
କଚମ୍ବର ପାଇଁ ମୁଁ ଧନିଆ ପତ୍ର, ପୋଦିନା ପତ୍ର, ଲଙ୍କା 3ରୁ 4ଟା ଆଉ ଲୁଣ ନେଇଛି, ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗୋଟେ କପ୍ ଦହି ନେଇଛି, ପାଣି
ତାପରେ ଦହି ଗୋଟେ କପ୍, ବଡ଼ କପ୍ରେ ଗୋଟେ କପ୍ ପାଣି, ବାସ୍ ଏମିତି ମିଶାଇଦେବି।
ତ ଧନିଆ ପତ୍ର, ପୁଦିନା ପତ୍ରର ଯେଉଁ ବ୍ଲେଣ୍ଡିଂ କରିଥିଲି, ତାକୁ ଆଡ଼୍ କରିଦେବି।
ତାକୁ ଭଲରେ ଗୋଳେଇଦେବା। ତାପରେ ଏଥିରେ ବିଟ ଲୁଣ ଅଛି।
ବିଟ ଲୁଣ,
ଚାଟ୍
ଚାଟ୍ ମସଲା
ଟିକେ।
ତ ଆପଣ ଚାହିଁଲେ ଏଥିରେ ପିଆଜ, କାକୁଡ଼ି ଏସବୁ ଆଡ଼୍ କରିପାରିବେ।
ଆପଣ ଚାହିଁଲେ ଏଥିରେ ପିଆଜ ପକାଇ ପାରିବେ। ମୁଁ ଏଥିରେ ପିଆଜ ପକାଉନି। ତ ମୋର ରେଡ଼ି ହେଇଗଲା କଚମ୍ବର।
ସେପଟେ ଚାଲନ୍ତୁ ଦେଖିବା ମୋ ବିରିୟାନୀ କେମିତି ହେଲାଣି। ଦେଖନ୍ତୁ, ଏଇ ଟାଇପ୍ର ହେଇଛି। ଷ୍ଟିମ୍ ହେଇସାରିଲାଣି। ତ ଲୋ ଫ୍ଲେମ୍ରେ ବସେଇବେ, ନହେଲେ ତଳ ଲାଗିଯାଇପାରେ।
ତମର ବିରିୟାନୀ ରେଡ଼ି ହେଇଗଲା। ତାର ମୋର ବିରିୟାନୀ ଆଉ କଚମ୍ବର ରେଡ଼ି ହେଇଗଲା। ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।